ବାଲିକୁଦାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋବିନ୍ଦ ଦାସ ଫାଉଣ୍ଡେସନ ପକ୍ଷରୁ ଫାଉଣ୍ଡେସନ ପ୍ରତିଷ୍ଠାତା ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଚଳିତ ଲଘୁଚାପ ବର୍ଷାରେ ଫସଲ କ୍ଷତି ଯୋଗୁଁ ଆତ୍ମହତ୍ୟା କରି ପ୍ରାଣ ହରାଇଥିବା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତ ସାରଣା ଗ୍ରାମର କୃତିବାସ ସ୍ୱାଇଁଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନୁଷ୍ଠାନର ସକ୍ରିୟ ସଦସ୍ୟ ଯୁବ ସଂଗଠକ କମଳାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠାନର ସଦସ୍ୟମାନେ ମୃତକ ପରିବାରକୁ ଭେଟି ଆର୍ଥିକ ସହାୟତା ଯୋଗାଇ ଦେବା ସହ ମୃତକ ପରିବାରକୁ ସମବେଦନା ଜଣାଇ ରାଜ୍ୟ ସରକାର ଆର୍ଥିକ ସହାୟତା ସହ ପରିବାରର ସଦସ୍ୟ ତଥା କୃତିବାସଙ୍କ ବିଧବା ପତ୍ନୀଙ୍କୁ ଏକ ସରକାରୀ ଚାକିରି ଯୋଗାଇ ଦେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ତଣ୍ଡିକୂଳ ସରପଞ୍ଚ ସୁପ୍ରିୟା ଦାସଙ୍କ ସମେତ ଅନୁଷ୍ଠାନର ସଦସ୍ୟ ସୀତି ସ୍ୱାଇଁ ଉପସ୍ଥିତ ଥିଲେ। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।